ପିଲାବେଳ କଥା ମନେ ପଡ଼ିଗଲା। କଦଳୀ କାନ୍ଦି ଯେଉଁ କଟା ହେଇକି ଆସେ, ସେ ଦରପଚା କଦଳୀକୁ ଚାଉଳ ଭିତରେ ପୂରେଇକିରି ଭାଇ ଭଉଣୀ ସବୁ ଝାମ୍ପି ଝୁମ୍ପିକି ଖାଇବାର ମଜା ହିଁ ଅଲଗା। କଦଳୀ କାନ୍ଦି କଟା ସରିଲା ପରେ ଆପଣମାନେ ଜାଣିଛନ୍ତି, ତା ଦେହରୁ ମଞ୍ଜା ବାହାରେ। ଗଛକୁ କାଟିକି ଭିତରୁ ମଞ୍ଜା ବାହାରେ। ଆଉ ସେ ମଞ୍ଜାକୁ ବା କିଏ ଅନଉଛି? ଘରେ ସେଇଭଳିଆ ପଡ଼ିଥାଏ। ଆଉ ମୋ ଜେଜେମା ତା ଷ୍ଟାଇଲରେ ପିଠଉ ବାଟିକିରି ବଢ଼ିଆ ପିଠଉ ବରାଟେ କରିଦିଏ। ଆহ, କି ମଜା ସେ, କି ଟେଷ୍ଟ, ଚୁଲିର ବାସ୍ନା! ଆଜି ମାର୍କେଟରେ ମଞ୍ଜା ଦେଖିଲି ତ ଜେଜେମା କଥା ଭାରି ମନେ ପଡ଼ିଗଲା। ଭାବିଲି ଜେଜେମା ଷ୍ଟାଇଲରେ ମଞ୍ଜା ବରାଟେ ହେବ। ଜୟ ଜଗନ୍ନାଥ, ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର, ଡେଲି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିଦେବା। ମଞ୍ଜା ପିଠଉ ବରା ପାଇଁ ଏଇଠି ନେଇଯାଇଛି ମୁଁ ମଞ୍ଜା। ମଞ୍ଜାଟା ପୁରା କଷି ମଞ୍ଜାଟେ। ଆଉ ହାତରେ ଲଗେଇ ନେଇଛି ତେଲ, ଯାହାଦ୍ୱାରା କି ହାତରେ ଜମା ବି କଳା ପଡ଼ିବନି। ଆପଣମାନେ ଜାଣିଛନ୍ତି, କଦଳୀ ମଞ୍ଜା, ଭଣ୍ଡା, କଦଳୀର ଯେକୌଣସି ଜିନିଷ କାଟିଲେ ହାତରେ କଷ ଯୋଗୁଁ କଳା ପଡ଼ିଯାଏ ହାତ। ତେଲ ଲଗେଇଦେଲେ ଆଉ କଳା ପଡ଼ିବନି। ଆଉ ମୁଁ ଏଇଭଳିଆ ତାକୁ ମଝିରୁ ଗୋଲ ଗୋଲ କରି କାଟି ନେବି। ଆଉ ଦେଖୁଛନ୍ତି, ସୂତା ଭଳିଆ ମଞ୍ଜା କାଟିଲେ ବାହାରେ, ଆଉ ସେ ସୂତାକୁ ମଧ୍ୟ ଏମିତି କାଢ଼ି ନେବି। ଯେହେତୁ କଷି ମଞ୍ଜା, ଏତେ ସୂତା ବି ନାହିଁ ତାର, ଆଉ ବହୁତ ହି ବଢ଼ିଆ ଅଛି। ଆଉ ଏଇଭଳିଆ ମଞ୍ଜାରେ ହିଁ ବରା ବନେଇଲେ ବଢ଼ିଆ ଲାଗେ। ତ ଏକୁ ମୁଁ ଏଇଭଳିଆ କାଟିକି ବାହାର କରି ନେଇଛି। ଆଉ ଏଇଠି ସବୁ କାଟି ନେଇଛି, ଫାଳେ ଏଇଠି କାଟି ନେଇଛି। ତ ତାକୁ ମୁଁ ଆଉ ଯେଉଁ ସବୁ ଲାଗିଛି ତା ଦେହରେ ସୂତା, ତାକୁ ବାହାର କରିକି ନେଇ ଆସିଲି। ଆଉ ଯେଉଁ ଗୋଟେ ଗୋଟେ ଅଛି, ସେଇଟା ଚଳିବ, କିଛି ବି ଅସୁବିଧା ହେବନି, କାରଣ କଅଁଳି ମଞ୍ଜାରେ କିଛି ବି ପ୍ରୋବ୍ଲେମ୍ ହେବନି ଖାଇବାରେ। ଏକୁ ମୁଁ ଏଇଭଳିଆ ଥାକ ଥାକ କରିକିନା ରଖିନେବି, ସୁବିଧା ହେବ ମୋତେ କାଟିବା ପାଇଁ। ଆଉ ଏଇଭଳିଆ ଛୁରୀ ସାହାଯ୍ୟରେ ତାକୁ ପତଳା ପତଳା କରିକି କାଟିନେବି। ମଞ୍ଜା ଦେଖାଯାଏ ଏଇଭଳିଆ, କିନ୍ତୁ କାଟିବା ପାଇଁ ବହୁତ ହି ମଜା ଲାଗିଥାଏ। ଓ ଏଇଭଳିଆ ମୁଁ ତାକୁ ଏବେ କାଟି ନେଉଛି, ଛୋଟ ଛୋଟ କରିକି ପୁରା କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟି ଯାଉଛି ସବୁ। ଏଇଭଳି ଭାବରେ ମୁଁ ସବୁତକ କାଟି ନେବି। ଏଠି ମୁଁ କିଛି କାଟି ନେଇଛି। ଏକୁ ଚପିଂ ବୋର୍ଡ଼ରୁ କାଢ଼ିକିରି ଏମିତି ହିଁ ଖାଲିରେ ରଖିବେନି, ତାକୁ ପାଣିରେ ହିଁ ରଖିବେ, ବେଷ୍ଟ ହେବ ସବୁଠୁ। ହଳଦୀ ପାଣିରେ ଗୋଟେ ବାଉଲ ଏମିତି ନେଇଛି ଆଉ ସେଇଥିରେ ମୁଁ ରଖିଦେବି। ହଳଦୀ ପାଣିରେ ରଖିବା ଦ୍ୱାରା ଇଏ ବିଲକୁଲ ବି ଆଉ କଳା ପଡ଼ିବନି। ଆଉ ଦେଖୁଛନ୍ତି, ବିଲକୁଲ ବି ଆଉ କଳା ପଡ଼ୁନି। ଆଉ ମୁଁ ସବୁତକ ଏଇଭଳିଆ କାଟି ନେଇଛି ଏଇଠି। ଏହାକୁ ରଖିବି ମୁଁ ଏବେ ସାଇଡ଼୍ରେ। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିନେଇଥିଲି। ଭିଜେଇକି ରଖିଦେବା ଦ୍ୱାରା ଚାଉଳର ପିଠଉଟା ବହୁତ ହି ବଢ଼ିଆ ବାଟି ହୁଏ। ଆଉ ଏଇଠି ଚାଉଳ ପୁରା ବଢ଼ିଆ ଭାବରେ ଭିଜି ଯାଇଛି। ୟାକୁ ନେଇଯିବି ମୁଁ ଛାଣିକି ବ୍ଲେଣ୍ଡିଂ ଜାର୍କୁ। ଆପଣଙ୍କ ପାଖରେ ଶିଳପୁଆ ଅଛି ଯଦି, ଶିଳରେ ବାଟିବେ, ବହୁତ ହି ବଢ଼ିଆ ହେବ, ପୁରା ଗାଁ ସ୍ୱାଦ ଆସିବ। ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଏଇ ବ୍ଲେଣ୍ଡିଂ ଜାର୍ରେ ହିଁ ବାଟିବି। ଦେଇଥିଲି ଗୋଟେ ଚାମଚ ଜିରା, ଟିକେ ହଳଦୀ ଗୁଣ୍ଡ, ଦୁଇଟି ଶୁଖିଲା ଲଙ୍କା, ଏଇଠି 7ରୁ 8 କୋଲା ରସୁଣ। ଆଉ ୟାକୁ ମୁଁ ବାଟିକି ନେଇ ଆସିବି। ଏଇଠି ପିଠଉ ବାଟିକି ପୁରା ହେଇଯାଇଛି ରେଡ଼ି, ନେଇ ଆସିଛି। ଚାଲନ୍ତୁ ଏବେ ବନେଇବା। ଏଇଠି ମଞ୍ଜାକୁ ବି ମୁଁ ପୁରା ଛାଣି ଦେଇଛି ହଳଦୀ ପାଣିରୁ। ଏଥିରେ ଦେଇଦେବି ଏବେ ସବୁତକ ପିଠଉ। ତା ଦେହରେ ଦେଇଦେବି 2 ଚାମଚ ବେସନ ଆଉ ଦେଇଦେବି ଟିକେ ଲୁଣ ସ୍ୱାଦ ଅନୁଯାୟୀ। ଆଉ ଏକୁ ମିକ୍ସ କରିନେବି। ଏଠି ହେଇଯାଇଛି ପୁରା ବଢ଼ିଆ ଭାବରେ ମିକ୍ସ। ଏଇଥିରେ ମୁଁ ଆଡ଼୍ କରିଦେବି ଗୋଟେ ଛୋଟ ଛୋଟ କାଟିକିରି ପିଆଜ ଏଇଠି ରଖିଛି ତାକୁ। ପିଆଜ ପକାଇବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିନେବେ। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଏଇ ଟାଇମ୍ରେ କଞ୍ଚା ଲଙ୍କା ଛୋଟ ଛୋଟ କରିକି ଆଡ଼୍ କରିପାରିବେ। ତାପରେ ଚାଲନ୍ତୁ ବନେଇବା। ଏଠି ମୁଁ ବସେଇ ନେଇଛି ତାୱା, ଗ୍ୟାସ୍ ଅନ୍ କରିନେଇଛି ଆଉ ଦେଇଦେଲି ଉପରେ କିଛି ତେଲ। ଆଉ ତାକୁ ଚାରି ସାଇଡ଼୍ ଏଇଭଳିଆ ମୁଁ ଚାପିଲା ସାହାଯ୍ୟରେ ଲଗେଇ ନେଲି। ତାପରେ ଏବେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ବରା ଆକାରର ଏମିତିଆ କରିନେବି। ଏଠି ଏଇଭଳି ଭାବରେ ମୁଁ ସବୁତକ ଏଇଠି କରିନେବି। ଗୋଟେ ସାଇଡ଼୍ରୁ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଛି ଆଉ ଏଇଭଳିଆ ମୁଁ ତାକୁ ଓଲଟେଇ ନେବି। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରିକିନା ଦୁଇ ଆଡ଼ୁ ମୁଁ ଭଲ ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ଫାଇନାଲ୍ ଓଲଟେଇ ନେଇଛି ଆଉ ବହୁତ ହି ବଢ଼ିଆ ଭାବରେ ଏଠି କଲର୍ ଆସିକି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ହେଇଯାଇଛି ପୁରା ପ୍ରସ୍ତୁତି ଆମର ମଞ୍ଜା ପିଠଉ ବରା, ପୁରା ଜେଜେମା ଷ୍ଟାଇଲରେ। ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବନାନ୍ତୁ, ଜାଣିବେ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ କେମିତି ମୋ ରେସିପି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।